Hello my dear viewers, welcome to my YouTube channel. ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଡ଼ହୁଲା, ବ୍ଲକ କିଶୋରନଗର, ଜିଲ୍ଲା ଅନୁଗୁଳ। ଆଜି ବିଦ୍ୟାଳୟର ଏକ ପବିତ୍ର ଉତ୍ସବ ଏବଂ ଯେଉଁଥିରେ ରହିଛି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଏବଂ ଯେଉଁଥିରେ କୁନି କୁନି ପିଲାମାନେ, ଅର୍ଥାତ୍ ଶିଶୁ ବାଟିକାର ପିଲାମାନେ ଆଜି ନାମ ଲେଖାଇବେ। ତେଣୁ ବିଦ୍ୟାଳୟକୁ ଅତି ସୁନ୍ଦର ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ସଜେଇ ଦେଇଛନ୍ତି। ଏକ ନୂତନ କଳେବର ବର୍ତ୍ତମାନ ବିଦ୍ୟାଳୟର ଯେ ଦେଖିପାରୁଛନ୍ତି ଯେ ଏଠି ପିଲାମାନଙ୍କର ଆଜି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ତେଣୁ ଏହି ଶୁଭ ଅବସରରେ ଯେ ବିଦ୍ୟାଳୟ ଏକ ନବବଧୂର ରୂପ ଧାରଣ କରିଛି। ବିକଶିତ ଓଡ଼ିଶା ଗଠନ ପାଇଁ ଗୁଣାତ୍ମକ ଶିକ୍ଷା ନିତାନ୍ତ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଆମ ସରକାର ନୂତନ ଶିକ୍ଷାନୀତି 2020 ଅନୁଯାୟୀ ଦେଶର ପ୍ରଥମ ରାଜ୍ୟ ଭାବରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଗତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଆରମ୍ଭ କରିଛନ୍ତି ଏବଂ ଯେଉଁଟାକି ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ହୁଲାରେ ମଧ୍ୟ ଶିଶୁ ବାଟିକା ପିଲାମାନେ ତାଙ୍କର ନାମ ଲେଖାଉଛନ୍ତି। ତେଣୁ ଇଏ ହେଉଛି ଏକ ଉତ୍ସବ ଯେଉଁଟାକି କୁନି ପିଲାମାନଙ୍କ ପାଇଁ ଶିଶୁ ବାଟିକା ସେମାନଙ୍କର ଖୁସି, ଆନନ୍ଦ, ସୁନ୍ଦର ଭବିଷ୍ୟତର ଇଏ ହେଉଛି ଗୋଟିଏ ଏନ୍ତୁଡ଼ିଶାଳ। ତେଣୁ ଆଜି ଦେଖନ୍ତୁ ଯେ SMC ମେମ୍ବରମାନେ ଉପସ୍ଥିତ ଅଛନ୍ତି, ନୂତନ ପିଲାମାନେ ଉପସ୍ଥିତ ଅଛନ୍ତି, ଶିଶୁ ବାଟିକାର ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ତା ସହିତ ପିଲାମାନେ ମଧ୍ୟ ନାଚ ଗୀତର ଆୟୋଜନ ମଧ୍ୟ ତା ଭିତରେ ରଖିଛନ୍ତି। ତେଣୁ ବିଦ୍ୟାଳୟର କୁନି କୁନି ପିଲାମାନେ ଦେଖିପାରୁଛନ୍ତି ଯେ ବିଦ୍ୟାଳୟର ଅତି ସୁନ୍ଦର ପରିବେଶ। ଇଏ ହେଉଛି ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଇଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ନିଜ ନିଜର ପିଲାଙ୍କୁ ଆଣି ସରକାରୀ ବିଦ୍ୟାଳୟରେ ନାମ ଲେଖାନ୍ତୁ। ଦେଖିନିଅନ୍ତୁ ବର୍ତ୍ତମାନ ଯେ ଆମର କାର୍ଯ୍ୟକ୍ରମ କେଉଁ ଭଳିଆ ଅତିଥିମାନଙ୍କୁ ଏଠି ସମ୍ମାନିତ କରାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ପିଲାମାନଙ୍କୁ ମଧ୍ୟ ସେଇ ଅନୁସାରେ କେମିତି ଖୁସିରେ ସେମାନେ ପାଠ ପଢ଼ିବେ, ତାଙ୍କର ଭବିଷ୍ୟତକୁ ଗଢ଼ିବେ। ତେଣୁ ଏଇ କଥାକୁ ଚିନ୍ତା କରି ସରକାର ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି, ତାକୁ ଆଜି ଆମେ ଦେଖିନେବା। ଦେଖନ୍ତୁ ପିଲାମାନେ ଯେ ଗୁରୁଜୀ ଗୁରୁମା ଏମାନଙ୍କୁ ସବୁ ପାଛୋଟି ନେଉଛନ୍ତି ବିଦ୍ୟାଳୟ ଭିତରକୁ। ତେଣୁ ଚନ୍ଦନ ଲଗେଇ, ସିନ୍ଦୁର ଲଗେଇ ସେମାନଙ୍କୁ ବିଦ୍ୟାଳୟକୁ ନେଉଛନ୍ତି। ତେଣୁ ଆଜି ଯେଉଁ ଉତ୍ସବ, ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ, ଏ ଯେଉଁ ବିଶେଷ କାର୍ଯ୍ୟକ୍ରମର ଆଜି ହେଉଛି ପ୍ରଥମ ଦିନ ଏବଂ ଯେଉଁଟାକି ଏପ୍ରିଲ ମାସ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ନୂତନ ପିଲାମାନେ ନାମ ଲେଖାଇବେ ଏ ବିଦ୍ୟାଳୟରେ ପଢ଼ିବା ପାଇଁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଆପଣଙ୍କର ପିଲାମାନଙ୍କୁ ବିଦ୍ୟାଳୟରେ ନାମ ଲେଖାନ୍ତୁ ଏବଂ ତାର ସୁନ୍ଦର ଭବିଷ୍ୟତ ଗଠନ କରିବାରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକା ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତୁ ଯେ ଆଜିର କାର୍ଯ୍ୟକ୍ରମ କେମିତି ଭାବରେ ପାଳନ କରାଯାଇଛି, ତାକୁ ଦେଖିନେବା।
ଆଜି ପ୍ରବେଶ ଉତ୍ସବ ଆମ ବିଦ୍ୟାଳୟର, ଖଡ଼ି ଛୁଆଁ ପୁଣି ଆମ ପିଲାମାନଙ୍କର।
ଆଜି ପ୍ରବେଶ ଉତ୍ସବ ଆମ ବିଦ୍ୟାଳୟର, ଖଡ଼ି ଛୁଆଁ।
ଚନ୍ଦନ ଦେଇ କରିବା ଆମେ ସ୍ୱାଗତ, କୁନି କୁନି ଓଠରେ ଭରିଦେବା ଯେ ହସ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ନିମନ୍ତ୍ରଣ।
ଆସ ପିଲେ, ଆସ ପିଲେ, ନାମ ଲେଖାଅ ଖୁସିର। ଆଜି ପ୍ରବେଶ ଉତ୍ତର ଆମ ବିଦ୍ୟାଳୟର।
ଖଡ଼ିଛୁଆଁ ପୁଣି ଆମ ପିଲାମାନଙ୍କର।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ ହୁଲା ଡାକେ, ଆଜି ନାହିଁ ଏଠି ଭୟ।
ଗୁରୁଜୀ ଗୁରୁମା ପୁଣି ସାନରୁ ହେବ ବଡ଼, ଆଶୀର୍ବାଦ ଢାଳି ଦେବେ ମନକୁ କଲେ ଦୃଢ଼।
ହେବ ଭଲ ମଣିଷ, ମୁଖେ ସଦା ଥିବ ହସ।
ସବୁ ଆଶା ପୂରି ଯିବ ନିଶ୍ଚୟ ତୁମର।
ଆଜି ପ୍ରବେଶ ଉତ୍ସବ ଆମ ବିଦ୍ୟାଳୟର। ଖଡ଼ି ଛୁଆଁ ପୁଣି ଆମ ପିଲାମାନଙ୍କର। ଆମେ ଖେଳିବା ସଭିଏ ଆଜି, ଆମେ ନାଚିବା ସଭିଏ ଆଜି, ସ୍ୱାଗତ କରିବା କୁନି କୁନି ଅତିଥିଙ୍କର।
ଆଜି ପ୍ରବେଶ ଉତ୍ସବ ଆମ ବିଦ୍ୟାଳୟର। ଖଡ଼ିଛୁଆଁ ପୁଣି ଆମ
ଆଜି ପ୍ରବେଶ ଉତ୍ସବ ଆମ
ଶିବ, ତମେ ଆଜି ସବୁ
ବିଦ୍ୟାଳୟ।
ହଁ, ଦେଖିବା, ହଁ, ଆଗ, ହଁ, ବଜା, ବଜା, ବଜା,
ଆଜି ପ୍ରବେଶ ଉତ୍ସବ ଆମ ବିଦ୍ୟାଳୟ।
ବର୍ତ୍ତମାନ ଏଇ ରଙ୍ଗଟା କିଏ କହିବ ଦେଖିଆ?
ଖଡ଼ି ଛୁଆଁ ପୁଣି ଆମ ପିଲାମାନଙ୍କର।
ଏଇଟା କୋଉ ରଙ୍ଗ? ହଳଦିଆ।
ଆଜି ପ୍ରବେଶ ଉତ୍ସବ ଆମ ବିଦ୍ୟାଳୟର।
ଏଠି ଦେଖିଆ।
ଖଡ଼ି ଛୁଆଁ ପୁଣି ଆମ ପିଲାମାନଙ୍କର।
ତମର ନାଁ କଣ? ପ୍ରିୟାଂଶୀ। ଆଉ କାହା ହାତ ପିଲେ? ପ୍ରିୟାଂଶୀର ହାତ ନାଇଁ? ଆଉ କିଏ?
ଆମେ ଖେଳିବା ସଭିଏ ଆଜି, ଆମେ ନାଚିବା ସଭିଏ ଆଜି, ସ୍ୱାଗତ କରିବା କୁନି କୁନି ଅତିଥିଙ୍କର।
ରଙ୍ଗଟା ଭଲ ଲାଗୁଛି? ଏଟା କୋଉ ରଙ୍ଗ? ଏଟା କାହା ହାତ?
ଆଜି ପ୍ରବେଶ ଉତ୍ସବ ଆମ ବିଦ୍ୟାଳୟର। ଖଡ଼ି ଛୁଆଁ ପୁଣି ଆମ ପିଲାମାନଙ୍କର।
ଆଜି ପ୍ରବେଶ ଉତ୍ସବ ଆମ